ପରିବାର ଚଳେଇବାକୁ ବିକଳାଙ୍ଗ ଭତ୍ତା ଏକମାତ୍ର ଭରସା। ଅସହାୟ ଦୁଇ ନାବାଳିକା ଶିଶୁ ପରେ ପରିବାରର ବୋଝ। ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହରର 12 ନମ୍ବର ୱାର୍ଡରୁ। ଏଠାରେ ଜଣେ ଗରିବ ଅସହାୟ ପରିବାର ର ଅବସ୍ଥା ଦେଖିଲେ ତାଙ୍କ ପରିବାର ଦୁଇ ଓଳି ଖାଇବା ଓ ବଞ୍ଚିବା ପାଇଁ କିଭଳି ସଂଘର୍ଷ କରୁଛି ତାହା ଜଣାପଡ଼ିବ। ଏହି ଅସହାୟ ପରିବାର ପ୍ରତି ବିପଦ ସବୁଆଡ଼ୁ ମାଡ଼ି ଆସିଛି। ଅର୍ଜୁନ ମହାକୁଡ଼, ବୟସ 55, ସ୍ତ୍ରୀ, ତିନି ଝିଅ ଓ ଆଇମା ଶାଶୁକୁ ନେଇ ତାର ପରିବାର। କିଛି ବର୍ଷ ପୂର୍ବେ ଅର୍ଜୁନ ବଜାରରେ ପାନ ଦୋକାନ କରି ପରିବାର ଚଳାଉଥିଲେ। 10 ବର୍ଷ ପୂର୍ବେ ହଠାତ୍ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହେଲା ପରେ ବାମ ପାର୍ଶ୍ୱ ଅଙ୍ଗ ସମ୍ପୂର୍ଣ୍ଣ ଅଚଳ ହୋଇଗଲା। କାମ ଦାମ ଆଉ କିଛି କରିପାରିଲେ ନାହିଁ। କିଛି ବର୍ଷ ପରେ ସ୍ତ୍ରୀ ମଧ୍ୟ ପାଗେଳି ହୋଇଗଲେ। ତାଙ୍କୁ ତାଙ୍କ ବାପଘର ଲୋକେ ନେଇଗଲେ। ସାଙ୍ଗରେ ତାର 3 ବର୍ଷର ଛୋଟ ଝିଅକୁ ମଧ୍ୟ ନେଇଗଲେ। ବର୍ତ୍ତମାନ ଘରେ 12 ବର୍ଷ ଓ 8 ବର୍ଷର ଝିଅ ଅଛନ୍ତି। ଏମାନେ ପରିବାର ଚଳାଉଛନ୍ତି। ବଡ଼ ଝିଅ ବିଦ୍ୟାଳୟ ଗଲେ ସାନ ଝିଅ ଘର ଓ ବାପାଙ୍କୁ ସମ୍ଭାଳିବ ଓ ରୋଷେଇ କରେ। ସାନ ଝିଅ ବିଦ୍ୟାଳୟ ଗଲେ ବଡ଼ ଝିଅ ପରିବାର ସମ୍ଭାଳେ। ଅର୍ଜୁନଙ୍କର ଅନ୍ୟ କିଛି ରୋଜଗାର ପନ୍ଥା ନାହିଁ, କେବଳ ବିକଳାଙ୍ଗ ଭତ୍ତା ମାସକୁ 500 ଟଙ୍କା ମାତ୍ର। ଏ ଟଙ୍କାରେ ଚାରି ପ୍ରାଣୀ ଚଳନ୍ତି। ଯେଉଁ ମାସରେ ଭତ୍ତା ତାଙ୍କ ପାଇବାରେ ଡେରି ହୁଏ, ଚାରି ପ୍ରାଣୀ ଭୋକ ଉପାସରେ ରୁହନ୍ତି। ଅର୍ଥ ଅଭାବରୁ ଅର୍ଜୁନଙ୍କ ଚିକିତ୍ସା ହୋଇପାରୁନି। ଦୁଇ ଝିଅ, ବୁଢ଼ୀ ଆଇମାର ଚଳିବା ପାଇଁ ଅନ୍ୟ କିଛି ବିକଳ୍ପ ବ୍ୟବସ୍ଥା ନାହିଁ। ଏହି ଦୁଇ ଝିଅଙ୍କୁ କୌଣସି ଆବାସିକ ଶିକ୍ଷାଶ୍ରମରେ ରଖାଗଲେ ତାଙ୍କ ଜୀବନ ଉଜ୍ଜଳମୟ ହୁଅନ୍ତା ଓ ବୃଦ୍ଧ ଆଇମା ରୋଗଗ୍ରସ୍ତ ଅର୍ଜୁନଙ୍କ ଉପଯୁକ୍ତ ଚିକିତ୍ସା ସହିତ ବୃଦ୍ଧାଶ୍ରମରେ ରଖାଗଲେ ତାଙ୍କ ଜୀବନ ମଧ୍ୟ ଭଲ ରୁହନ୍ତା। ଏବେ ଅର୍ଜୁନଙ୍କର ବେକରେ ଟ୍ୟୁମର ହୋଇଥିବାରୁ ସେ ଭୀଷଣ କଷ୍ଟ ପାଉଛନ୍ତି। ତୁରନ୍ତ ତାଙ୍କୁ ଚିକିତ୍ସା ଜରୁରୀ ହୋଇପଡ଼ିଛି।
ନମସ୍କାର, ଆମେ ଆଜି ଅଛେ କରଞ୍ଜିଆ ଏନ୍ଏସିର ୱାର୍ଡ଼ ନମ୍ବର 12ଠାରେ। ଏଠାରେ ଏକ ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳିଛି। ଦୁଃଖର ପାହାଡ଼ ଉପରେ ବସିଛନ୍ତି ଅର୍ଜୁନ ମହାକୁଡ଼। 10 ବର୍ଷ ହେଲା ପକ୍ଷାଘାତ ରୋଗରେ ପୀଡ଼ିତ ହେବା ପରେ ତାଙ୍କ ସ୍ତ୍ରୀଙ୍କର ପାଗଳ ରୋଷ ବାହାରିବାରୁ ସେ ତାଙ୍କ ବାପ ଘରକୁ ଚାଲିଗଲେ। ଦୁଇ ଜଣ ଛୁଆଙ୍କୁ ନେଇ ସେ କିଭଳି ଭାବେ ନିଜର ଭରଣ ପୋଷଣ କରୁଛନ୍ତି, କିଭଳି ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି, ଆସନ୍ତୁ ତାଙ୍କ ଦେହ କେତେ ବର୍ଷ ହେଲାଣି ଖରାପ ହେଲାଣି?
10 ବର୍ଷ।
ଘରେ କେତେ ଜଣ ଅଛନ୍ତି ପରିବାର?
4 ଜଣ।
ଆପଣଙ୍କ ସ୍ତ୍ରୀ?
ସିଏ ନାହିଁ, ପଡ଼ିଛି।
କ'ଣ ହେଇଛି ତାଙ୍କର?
ତା ମୁଣ୍ଡ ଖରାପ, ପାଗିଲି।
କେତେ ବର୍ଷ ହେଲାଣି?
ତା ହେଇଯିବ 10 ବର୍ଷ ଖଣ୍ଡେ।
ସାନ ଛୁଆଟା ତାଙ୍କ ପାଖରେ ଅଛି ମାମୁଁ ଘରେ?
ହଁ।
ଆପଣଙ୍କର ଘର ଚଳିବାର କି କି ସୁବିଧା ଅଛି, କେମିତି କି ଚଳନ୍ତି?
ସେମିତି ତ ଅସୁବିଧା ସବୁ କିଛି ଅଛି। ତାପରେ ସେଇଆ ଯେ ଯେମିତି ଭାବରେ ଚଳୁ ଆଉ କାହାକି କିଛି ନାହିଁ କହିକି ଆଉ।
କେତେ କିଲୋ ଚାଉଳ ପାଆନ୍ତି?
25 କିଲୋ।
ଭତ୍ତା କେତେ ଟଙ୍କା ପାଆନ୍ତି?
500।
ଆଉ କିଛି ସାହାଯ୍ୟ ସହଯୋଗ କିଛି ନାହିଁ?
ନାଇଁ।
ରୋଷେଇ କେମିତି କରୁ, କିଏ କରେ, ଛୁଆ?
ନା, ସିଆଡ଼େ ସେଠି ସେ ଘରୁ ଭଉଣୀ ପାଖକୁ ପଠେଇଦିଏ 2ଟା ଭାତ। ଏକା ତ ରୋଷେଇ କରିବେ ନାହିଁ, ନିଆଁକୁ ଡର ତାକୁ।
ଛୋଟ ଛୁଆ?
ହଁ।
ତାହେଲେ ବହୁତ ଅସୁବିଧା ହେଉଥିବ ଚଳିବାରେ?
ହଁ।
ଏଇ ଯେଉଁ ପିଠି ପଟରେ ଯେଉଁ ମାଂସ ବଢ଼ିଛି, ଡାକ୍ତରକୁ ଦେଖେଇଥିଲେ?
ହଁ। ଦେଖେଇଥିଲି।
ଡାକ୍ତର କ'ଣ କହିଲା?
କହିଲା ପଇସା ଦରକାର ହେବ।
କେତେ ବର୍ଷ ହେଲାଣି ଏଇଟା ବାହାରିବା?
ଏଟା ହେଇଯିବ 10, 12 ବର୍ଷ ହେଇଯିବ।
ଏଇ ଗୋଡ଼ ପଡ଼ିଯିବାର ଆଉ ଏଟାର 10 ବର୍ଷ ହେଇଗଲାଣି?
ନା, ଏ ଗୋଡ଼ ତ ଏବେ ପଡ଼ିଛି।
ଆଗରୁ କ'ଣ କରୁଥିଲେ, କେମିତି ଚଳୁଥିଲା ପରିବାର ଦେହ ଖରାପ ପୂର୍ବରୁ?
ନାଇଁ, ସେତେବେଳେ ଭଲ ଚଳୁଥିଲି, କାମ ଦାମ କରୁଥିଲି।
କାମ କରୁଥିଲେ ନା ବେପାର ବାଣିଜ୍ୟ କିଛି କରୁଥିଲେ?
ନାଇଁ, ବେପାର ବାଣିଜ୍ୟ।
କ'ଣ ବେପାର କରୁଥିଲେ?
ପାନ।
ପାନ ଦୋକାନ କରୁଥିଲେ?
ହୁଁ।
ଏବେ ସବୁ ବନ୍ଦ ପଡ଼ିଛି?
କିଛି ହାତ ଚାଲିଲା ନାହିଁ।
କିଛି ସରକାରୀ ସହାୟତା, କିଛି ସାହାଯ୍ୟ ପାଇଛନ୍ତି?
ନାଇଁ।
କୌଣସି ଅଫିସରକୁ ଏ ବାବଦରେ କହିଥିଲେ, ଜଣେଇଥିଲେ?
ନାଇଁ।
କେହି ଆପଣଙ୍କର କଥା ଶୁଣୁନାହାନ୍ତି, କିଛି ଜାଣିନାହାନ୍ତି? ଯଦି ସହାୟତା ମିଳେ ସରକାର ତରଫରୁ ଚିକିତ୍ସା ପାଇଁ, ଚିକିତ୍ସା କରାଇବେ, ଦେହଟାର ଇଏ କରାଇବେ?
ହଁ।
ଆଶା କରିବା କୌଣସି ପଟୁ ଯଦି ସାହାଯ୍ୟ ମିଳେ, ଆପଣଙ୍କର ଦେହ ଯଦି ଭଲ ହେଇଯାଏ, ଆପଣଙ୍କ ପରିବାର ଭଲ ହେବ ବୋଲି। କେତେ କ୍ଲାସ୍ରେ ପାଠ ପଢ଼ୁଛି?
7 କ୍ଲାସ୍।
ଆଜି ସ୍କୁଲ କ'ଣ ପାଇଁ ଯାଇନି?
ଆଜି ମୋ ବାପାକୁ ଜଗିଛି, ସେ ଯାଇନି, ସେ ଯାଇଛି।
ଜଣେ ଭଉଣୀ ସ୍କୁଲ ଗଲେ, ତୁମେ ଜଣେ ଯାଅନି। ରୋଷେଇ କିଏ କରେ?
ନିଜେ।
ତୁମେ ରୋଷେଇ କରିକି ବାପାଙ୍କୁ ଖାଇତେ ପାଇଁ ଦେଉଛ?
ହଁ।
ସ୍କୁଲରେ ପାଠ ପଢ଼ା ସବୁ କିଛି ଠିକ୍ଠାକ୍ ଚାଲିଛି?
ହଁ।
ତ ତମ ପାଠପଢ଼ା ଦିନେ ସ୍କୁଲ ଗଲେ ଦିନେ ଯାଉ ବନ୍ଦ ହେଉଛି, ଅସୁବିଧା କିଛି ହେଉନି ପାଠ ପଢ଼ାରେ? ତ ତୁମର ବାପାଙ୍କର ସେବା, ଧୁଆ ଧୋଇ ସବୁ କାମ ତୁମେ କର?
ହଁ।
ଆଈ ଶାଶୁ?
ହଁ।
ତ ତାଙ୍କର ଯେଉଁ ଦେହ ଖରାପ ହେଇଛି, କେତେ ବର୍ଷ ହେଲାଣି?
ଏଇ ହେଲାନି, ଏଇ 2 ବର୍ଷ ଖଣ୍ଡେ କି ବର୍ଷେ ହେଲାନି।
ସେତେ ଦିନରୁ ଏମିତି ଘରେ ପଡ଼ିଛନ୍ତି?
ହଁ।
ଖାଇବା କେମିତି ଚଳନ୍ତି ଛୁଆମାନେ?
ଖାଇବା କୁହ ନାହିଁ, ବଡ଼ ହଇରାଣ। ଏଇ ସେଇ ଭତ୍ତା ପଇସାଟା ପାଇ ଖାଆନ୍ତି ଆଉ ଚାଉଳ ଖାଆନ୍ତି।
ଲୁଗାପଟା କିଣିବା, ଇଏ କିଣିବାର ବହୁତ
ନାଇଁ, ଇଏ ଛୁଆମାନଙ୍କୁ ଦଉଛନ୍ତି, ଦଉଛନ୍ତି ବୋଲି ସେମାନେ ଚଳୁଛନ୍ତି।
ଲୋକମାନେ ଲୁଗାପଟା ସାହାଯ୍ୟ କରନ୍ତି?
ହଁ, ଛୁଆମାନଙ୍କୁ ସମସ୍ତେ ଦଉଛନ୍ତି ବୋ, ଖାଲିଟା କଥା ଆଉ ସେ ତା ବାପ
ସାହି ଲୋକ ଯାହା ଦିଅନ୍ତି, ପିନ୍ଧାପିନ୍ଧି କରନ୍ତି ଆଉ।
ହଁ, ତାଙ୍କର ତ ସବୁ କଥା ଦେଇଛନ୍ତି, ସାଇକେଲ ଦେଇଛନ୍ତି।
ବହୁତ ହଇରାଣ ହେଉଛନ୍ତି। ଆଉ ବାପା ତାଙ୍କର ପୁରା ଏକଙ୍ଗୀ ହେଇଗଲେ, ସେମାନେ କିଛି ରୋଜଗାର କରୁନାହାନ୍ତି। ଆଈ ବୁଢ଼ୀ, ତାଙ୍କର କିଛି ଇଏ ନାହିଁ, ରୋଜଗାର ନାହିଁ। ଆଉ ସାହି ପଡ଼ିଶା ଯାହା ବି ସୁବିଧା ଯେତିକି ପାରନ୍ତି ଦିଅନ୍ତି। ଆଉ ସବୁବେଳେ ତ ସମ୍ଭବ ନୁହେଁ ନା ଦେବାକୁ, ସମ୍ଭବ ନୁହେଁ। ସରକାର ଯଦି କିଛି ସୁବିଧା ଦିଅନ୍ତେ ତାଙ୍କୁ, ଛୁଆଙ୍କୁ, ଦୁଇଟା ଝିଅ, ଛୋଟ ଛୁଆ, ସେମାନେ ପଢ଼ିବା ପାଇଁ ସୁବିଧା ଯଦି ସରକାର ଦିଅନ୍ତା, ଆଉ ତାଙ୍କ ବାପାଙ୍କୁ ବି କିଛି ସୁବିଧା ଦିଅନ୍ତା। ଆଈ ବୁଢ଼ୀ ଫେରେ ତାଙ୍କର ପୁଅ ନାହିଁ, ସବୁ ଅସୁବିଧା ତାଙ୍କର, ବହୁତ ଅସୁବିଧା, ବହୁତ ଦୁଃଖ କଷ୍ଟରେ ସେମାନେ ରହୁଛନ୍ତି।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।